ମିଳୁନି ଉପଯୁକ୍ତ ସ୍ୱାସ୍ଥ୍ୟ ସେବା। ଯୋଜନା ତ ଅନେକ, ହେଲେ ତାହା କେତେ କାର୍ଯ୍ୟକାରୀ ହେଉଛି ତାର ଜ୍ୱଳନ୍ତ ଉଦାହରଣ ହେଉଛି ବାଙ୍କି ବ୍ଲକ ସୁବର୍ଣ୍ଣପୁର ସ୍ୱାସ୍ଥ୍ୟକେନ୍ଦ୍ର। ରୋଗୀଙ୍କ ପାଇଁ ଆବଶ୍ୟକୀୟ ବେଡ୍ ନାହିଁ। ସେଭଳି ନିରାମୟ ଯୋଜନା ଏଠାରେ ଫେଲ୍ ମାରିଛି। ଚାରିଜଣ ଡାକ୍ତରଙ୍କ ଜାଗାରେ ଅଛନ୍ତି ଜଣେ ଡାକ୍ତର। ଫଳରେ ରୋଗୀ ହନ୍ତସନ୍ତ ହେବା ଛଡ଼ା ଆଉ କିଛି ରାସ୍ତା ନଥାଏ। ଡାକ୍ତରଖାନାରେ ମିଳୁନି ଉପଯୁକ୍ତ ସ୍ୱାସ୍ଥ୍ୟ ସେବା। ନାହିଁ ନାହିଁରେ ଚାଲିଛି ସ୍ୱାସ୍ଥ୍ୟକେନ୍ଦ୍ର। ଆମେ କହୁଛୁ କଟକ ଜିଲ୍ଲା ବାଙ୍କି ବ୍ଲକ ସୁବର୍ଣ୍ଣପୁର ଡାକ୍ତରଖାନାର କଥା। ରୋଗୀଙ୍କ ପାଇଁ ପର୍ଯ୍ୟାପ୍ତ ବେଡ୍ ବି ନାହିଁ। ସେହିଭଳି ଏଠି ନିରାମୟ ଯୋଜନା ବାଟବଣା।
ଏଠି ଆମର ପୋଷ୍ଟିଂ ହେଇଛନ୍ତି 2 ଜଣ ଝିଅ ଆମର, ସେମାନଙ୍କର କିଛି ଅବସ୍ଥା ନାହିଁ। ସେ ଲୋକମାନଙ୍କ ଉପରେ ବ୍ୟବହାର ଖରାପ କରୁଛନ୍ତି। ଦାବି ଆମର ଏଠି ଭଲ ଡକ୍ଟର ଦରକାର, ଗୋଟେ 108 ଗାଡ଼ି ଦରକାର, ଆମ୍ବୁଲାନ୍ସ ଦରକାର।
ବାଙ୍କି କଟକ ଜିଲ୍ଲାରୁ ମାତ୍ର 30 କିଲୋମିଟର ହେଡ଼କ୍ୱାର୍ଟରରୁ, ଭୁବନେଶ୍ୱରରୁ 35 କିଲୋମିଟରରେ ଯଦି ଅବସ୍ଥା ଏଇଆ, ଅନ୍ୟ ଜାଗାମାନଙ୍କରେ କ'ଣ ଥିବ ସେଇଟା ଆପଣ ଦେଖିପାରୁଥିବେ। ଜନ ଆନ୍ଦୋଳନ ହେବ ଏବଂ ବ୍ୟାପକ କରାଯିବ ଯେତେବେଳେ ପର୍ଯ୍ୟନ୍ତ ସାଧାରଣ ଲୋକଙ୍କର ସ୍ୱାର୍ଥ ପାଇଁ ଡାକ୍ତରଖାନା ଠିକ୍ ଭାବରେ ନ ଚାଲେ।
ଏହି ଡାକ୍ତରଖାନା ଉପରେ ଦୈନିକ ଶହ ଶହ ରୋଗୀ ନିର୍ଭର କରନ୍ତି। ଏଠି ଚାରୋଟି ଡାକ୍ତର ପଦବୀ ରହିଛି, ହେଲେ ଆସନ୍ତି ମାତ୍ର ଜଣେ। ଏନେଇ କଟକ ଜିଲ୍ଲାପାଳଙ୍କ ଜନଶିବିରରେ ଅଭିଯୋଗ କରାଯାଇଥିଲେ ବି ଏଥିପ୍ରତି କାହାର ଦୃଷ୍ଟି ନାହିଁ।
ଏମର୍ଜେନ୍ସି ଟାଇମ୍ରେ ଆମେ ମାନେ ଗାଡ଼ି ଫାଡ଼ିର ସୁବିଧା ନାହିଁ। ସେଇଥିପାଇଁ ଏଇଠି ଆଟଲିଷ୍ଟ 108 ଯଦି ଗୋଟେ ଗାଡ଼ିର ବ୍ୟବସ୍ଥା ହେଇପାରନ୍ତା, ତାହେଲେ ଆଟଲିଷ୍ଟ ଆମେ ପେସେଣ୍ଟକୁ, ମାନେ ସିରିୟସ୍ ପେସେଣ୍ଟକୁ ଆମେ ସାଙ୍ଗେ ସାଙ୍ଗେ କେଉଁଠି ଗୋଟେ ରେଫର କରିପାରିଥାନ୍ତୁ।
ବର୍ତ୍ତମାନ ଡାକ୍ତରଙ୍କ ଅଭାବ, ଘୋର ଅଭାବ ରହିଛି ଏବଂ ସେଇଥିପାଇଁ ଆମେ ଚେଷ୍ଟା କରୁଛୁ। ବର୍ତ୍ତମାନ ନୂଆ ସରକାର ପଦକ୍ଷେପ ନେଇଛନ୍ତି ଏବଂ ନିକଟ ନିକଟ ଭବିଷ୍ୟତରେ ଡାକ୍ତର ଆପଣଙ୍କର ନିୟୋଜନ ହେବେ, ଆପଣ ପାଇଯିବେ।
ଡାକ୍ତରଖାନାର ଉନ୍ନତି ସହିତ ରୋଗୀ କିଭଳି ଉନ୍ନତ ଚିକିତ୍ସା ସୁବିଧା ପାଇପାରିବେ, ତାକୁ ନେଇ ବିଭିନ୍ନ ମହଲରୁ ଦାବି ହେଉଛି। ବାଙ୍କିରୁ ପୂର୍ଣ୍ଣଚନ୍ଦ୍ର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।